ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଥମୁନି ରାଜନୀତି। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଘଟଣାର ସମସ୍ତ ଦୋଷୀଙ୍କୁ ଗିରଫ ଦାବି କରିଛି ବିଜେପି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ହତ୍ୟାକାଣ୍ଡରେ ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି କରିଛି ବିଜେପି। ମାତାମଠ ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା ଏ ଶୋଭାଯାତ୍ରା। କଟକ ଡିଜି କାର୍ଯ୍ୟାଳୟ ଘେରାଉ କରିଛି ଦଳ। 15 ପ୍ଲାଟୁନ୍ ଫୋର୍ସ ସହ 30ରୁ ଅଧିକ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ଭୁବନେଶ୍ୱର ସାଂସଦ ଭାରତୀୟ ଜନତା ପାର୍ଟି ହିଁ ସ୍ୱର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇ ତଦନ୍ତ ଆଗେଇଛି, ତଦନ୍ତର ଅଗ୍ରଗତି ହେଉଛି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି, ତା ସତ୍ତ୍ୱେ ମଧ୍ୟ ଘଟଣାକୁ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରାଯାଉଛି। ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ଏ ବାବଦରେ ବିଭୂତି?
ଦେଖନ୍ତୁ ପ୍ରିୟରଞ୍ଜନ, ମାତାମଠ ନିକଟରୁ ଏ ଶୋଭାଯାତ୍ରା ଆସିଥିଲା। ବିଶାଳ ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୋଲିସ ଡିଜି କାର୍ଯ୍ୟାଳୟ ଘେରାଉ କରିଛି ଏବଂ ରାଜନୈତିକ ସାରା ରାଜ୍ୟର ରାଜନୈତିକ ନେତୃବୃନ୍ଦ ଆସି ସାମିଲ ହୋଇଛନ୍ତି। ଆମ ସହିତ ବିଜେପି ନେତା ବିନୋଦ ଦାସ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଆଜି ଶୋଭାଯାତ୍ରା କରାଯାଇଛି ଏବଂ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ ନେତୃବୃନ୍ଦ ଆସି ସାମିଲ ହୋଇଛନ୍ତି, ଏଠି ଦାବି କ'ଣ କରୁ?
ଦାବି ହେଉଛି ଯେଉଁ କୁଳମଣି ବରାଳଙ୍କର ଯିଏ ହତ୍ୟାକାରୀ, କୁଳମଣିଙ୍କର ହତ୍ୟାକାରୀ, ତାଙ୍କ ସାଙ୍ଗ ବନ୍ଧୁଙ୍କର ହତ୍ୟାକାରୀକି ତୁରନ୍ତ ଗିରଫ କରାଯାଉ। ଯେତେବେଳେ ସିଏ ମରିବା ସମୟରେ ଯେଉଁ ଡାଇଂ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁମାନଙ୍କ ନାଁ ଦେଇଥିଲେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତାଙ୍କ ଭିତରୁ 5-6 ଜଣଙ୍କୁ ଆରେଷ୍ଟ କରାହେଇଛି, ବାକି ଅନ୍ୟମାନଙ୍କୁ ଆରେଷ୍ଟ କରାହେଇନାହିଁ। ଆଉ ଏଇ ଯେଉଁ ଅନ୍ୟାୟ
ଦେଖିବେ, ବର୍ତ୍ତମାନ ତ 7 ଜଣ ମଧ୍ୟ ଆରେଷ୍ଟ ହେଇସାରିଲେଣି।
ବଟ୍ ଟୋଟାଲ୍ 13 ଜଣଙ୍କ ନାଁ ଦିଆହେଇଥିଲା, 13 ଜଣଙ୍କରୁ 7 ଜଣଙ୍କୁ ଆରେଷ୍ଟ କରାହେଇଛି। ଖାଲି ଆରେଷ୍ଟ କଲେ ବି ଚଳିବନି। ଏଇ ଯେଉଁ ଶାନ୍ତପ୍ରିୟ ଓଡ଼ିଶା, ଯେଉଁ ଶାନ୍ତପ୍ରିୟ ରାଜ୍ୟ, ଏଥିରେ କେବେ ରାଜନୈତିକ ହିଂସାକାଣ୍ଡ ହେଇନଥିଲା। ଏମିତି ରାଜନୈତିକ ହିଂସାକାଣ୍ଡ ଏଇବେ ଆରମ୍ଭ ହେବା ହେଇଯାଇଛି। ଏଇଟା ବେଙ୍ଗଲକୁ ଆମେ ଫଲୋ କରୁଛୁ, କିନ୍ତୁ ଓଡ଼ିଶା ଗୋଟେ ଶାନ୍ତପ୍ରିୟ ଜାଗା। ଆମେ ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ ଯିଏକି ସବୁବେଳେ କହନ୍ତି "Law will take its own course", ଆମେ ଆଶା କରୁଛୁ ଲ ତାଙ୍କ ନିଶ୍ଚୟ ସେ ତାର ଇଏ କରିବେ ଏବଂ ଯେଉଁମାନେ ଏଇ ଯେଉଁ ଅନ୍ୟାୟ, ଯେଉଁମାନେ ହତ୍ୟାକାରୀଙ୍କୁ ନିଶ୍ଚୟ ଗିରଫ କରିବେ ଏବଂ କେମିତି ଶାନ୍ତି ଫେରିବ, କେମିତି ଲୋକ ଶାନ୍ତିରେ ରହିବେ ସେଟା ଦେଖନ୍ତୁ। ଏମିତି ଯେମିତି ଯେଉଁ ପ୍ରକାର ଆପଣଙ୍କର ଦେଖନ୍ତୁ କିଡ଼ନାପିଂ ହେଉଛି ଲାଷ୍ଟ 5 ବର୍ଷ ଭିତରେ, ଯେମିତି ଆପଣଙ୍କର କହିଲେ 5ରୁ ଅଧିକା ଛୁଆ ମୋର କିଡ଼ନାପ୍ ହେଇଛି, ତାଙ୍କର ଯେମିତି ଦେହର ବଡ଼ିର ପାର୍ଟ ସବୁ ଚୋରି ହେଉଛି, ଯେଉଁ ପ୍ରକାର ଏଇ ପ୍ରକାର ଯେଉଁ ଅନ୍ୟାୟ, ଯେମିତି ଅତ୍ୟାଚାର ବଢ଼ି ଚାଲିଛି, ନାରୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ସରକାର ୟାର ଦୃଷ୍ଟି ଦେବେ। କାରଣ ଲୋକ କହୁଛନ୍ତି ଯେ ଆମେ ରାଜନୀତି କରୁଛୁ ବୋଲି, ଆକ୍ଚୁଆଲି ରାଜନୀତି ନୁହଁ, ଏଇଟା ପ୍ରତିବାଦ କରାହେଉଛି ଅନ୍ୟାୟ ବିରୁଦ୍ଧରେ। ଏ ପ୍ରତିବାଦକୁ ରାଜନୀତିର ଆଖ୍ୟା ଦିଆ ନଯାଉ। ଧନ୍ୟବାଦ।
ଫେରିବି ଆଲୋଚନାକୁ, କହିବି ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ ଇଏ ମୁଖ୍ୟାଳୟକୁ ଘେରାଉ କରି ରଖିଛି ଭାରତୀୟ ଜନତା ପାର୍ଟି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀମାନେ ଆସିଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ସେମାନେ ଘେରାଉ କରୁଛନ୍ତି ଏବଂ ଗୋଟିଏ ଦାବି ଯେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ସହିତ ବରିଷ୍ଠ ନେତା କେବି ସିଂ ମହୋଦୟ ଅଛନ୍ତି। ସାର୍, ଆଲୋଚନା ଟିକେ କହିବା, ଯେଉଁଭଳି ଭାବରେ ଏ ଚିତ୍ର ଦେଖୁଛନ୍ତି, ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରାୟ 30ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ମୁତୟନ ହେଇଛନ୍ତି। ଏଇ ଦୃଶ୍ୟ ଦେଖୁଛନ୍ତି ପୋଲିସ ମୁଖ୍ୟାଳୟର, ଯେଉଁଠିକି ମାତାମଠ ନିକଟରୁ ଏ ରାଲି ବାହାରିଥିଲା ଏବଂ ଏବେ ପୋଲିସ ମୁଖ୍ୟାଳୟ ନିକଟରେ ପହଞ୍ଚିଛି ଏବଂ ପୁରା ପୋଲିସ ମୁଖ୍ୟାଳୟକୁ କଡ଼ା ସୁରକ୍ଷାରେ ରଖିଛି କମିଶନରେଟ୍ ପୋଲିସ ଏବଂ ପ୍ରାୟ 30ରୁ ଉର୍ଦ୍ଧ୍ୱ ଅଫିସର ଏଥିରେ ମୁତୟନ ହେଇଛନ୍ତି ଏବଂ ପ୍ରାୟ 15ରୁ 16 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଯାହା ବିଜେପିର ଦାବି ରହିଛି ଯେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରିୟରଞ୍ଜନ।
ବିଲକୁଲ, ଯାହା ଦାବି ରହୁଛି ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ଏହି ପ୍ରତିବାଦରେ ଆଜି ମାତା ମଠ ନିକଟରୁ ଶୋଭାଯାତ୍ରା ବାହାରି ବର୍ତ୍ତମାନ କଟକ ଡିଜି କାର୍ଯ୍ୟାଳୟ ଘେରାଉ କରିଛି ଦଳ। ବର୍ତ୍ତମାନ ସ୍ଥିତିରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, ଅର୍ଥାତ୍ ବିଜେପି କୋଉଠି ନା କୋଉଠି ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।